ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲୁଣ ଦ୍ୱାରା ଆପଣ କିଭଳି ଭାବରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବେ, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ। ଶତ୍ରୁ ସାମ୍ନାରେ ଥାଆନ୍ତି, ଆଉ କେହି କେହି ଶତ୍ରୁ ସାମ୍ନାରେ ତ ବହୁତ ସୁନ୍ଦର ଛବି ବନେଇଥାନ୍ତି, କିନ୍ତୁ ପଛ ପାଖରେ ଆପଣଙ୍କୁ ସେ ହଇରାଣ କରନ୍ତି। ଅନେକ ସମୟରେ ଆମେ ଜାଣିପାରନ୍ତି ଆମ ଶତ୍ରୁ କିଏ, ଅନେକ ସମୟରେ ଆମେ ଜାଣିପାରନ୍ତିନି ଆମ ଶତ୍ରୁ କିଏ। ସେଥିପାଇଁ ଆପଣ କ'ଣ କରିବେ, ପ୍ରତ୍ୟେକ ମଙ୍ଗଳବାର ଏବଂ ପ୍ରତ୍ୟେକ ଶନିବାର ଦିନ ଏ ଉପାୟକୁ କରିବେ। ଯେଉଁଟା ଗୋଡ଼ା ଲୁଣ ଆସେ, ମାନେ ବଡ଼ ବଡ଼ ସାଇଜ୍ର ଟିକେ ସାମୁଦ୍ରିକ ଲୁଣ ତାକୁ କହନ୍ତି, ପିଙ୍କ ସଲ୍ଟ ନୁହେଁ, ଯେଉଁ ହ୍ୱାଇଟ୍ର ଯେଉଁଟା ଆସେ ଗୋଡ଼ା ଗୋଡ଼ା ଲୁଣ, ପଲିସଟା ନୁହେଁ, ମାନେ ପୁରା ଫାଇନ୍ ହ୍ୱାଇଟ୍, ହଁ ସେଟା ନୁହେଁ। ସେ ଲୁଣକୁ ଆଣିବେ। ସେ ଲୁଣକୁ କ'ଣ କରିବେ, ଆପଣଙ୍କର ଦୁଇଟା କି ତିନିଟାକୁ ଆପଣ ହାତରେ ଧରିବେ। ଧରି ଆପଣଙ୍କର ଆଣ୍ଟି କ୍ଲକ୍ରେ, କ୍ଲକ୍ଟା ହେଉଛି ଆପଣଙ୍କର ମଥାରେ ଏମିତି ହେଲା କ୍ଲକ୍ଟା, ଆଣ୍ଟି କ୍ଲକ୍ଟା ହେଲା ଓଲଟା, ଡାହାଣରୁ ବାମକୁ ଆସିବ ଏମିତି ଟାଇପ୍ର, ଠିକ୍ ଅଛି। ଏଡ଼ୁ ଏପଟରୁ ଯିବ ତ ଏମିତି ଆସିଲା ଆଣ୍ଟି କ୍ଲକ୍ଟା। ଆପଣ 9 ଥର ମା ବଗଳାମୁଖୀଙ୍କର ମନ୍ତ୍ରକୁ ଆପଣ ପାଠ କରିବେ। କେଉଁ ଜାଗାରେ ପାଠ କରିବେ? ଘରୁ ବାହାର ଜାଗାରେ ପାଠ କରିବେ, କୌଣସି ଏକ ବୃକ୍ଷ ପାଖରେ ପାଠ କରିବେ। ଆପଣଙ୍କର ବାଡ଼ିରେ ଯଦି କିଛି ଗଛ ଅଛି, କୌଣସି ଏକ ବୃକ୍ଷ ମୂଳରେ ଛିଡ଼ା ହେଇ ଆପଣ ବୃକ୍ଷ ଦେବତାଙ୍କୁ ପ୍ରଥମେ କହିବେ କି ଏ ଉପାୟକୁ ମୁଁ କରୁଛି, ମୋତେ ବହୁତ ଶତ୍ରୁ କଷ୍ଟ ହେଉଛି, ମୋ ପଛରେ ବହୁତ ଶତ୍ରୁ ଲାଗିଛନ୍ତି, ଗୁପ୍ତ ଶତ୍ରୁ ମୋର ବହୁତ ଅଛନ୍ତି। ଅନେକ ସମୟରେ ଆମେ ଶତ୍ରୁମାନଙ୍କୁ ଦେଖିପାରିନଥାନ୍ତି, ଆମେ ଜାଣିପାରିଥାନ୍ତି କିଏ ପ୍ରକୃତରେ ଆମ ପଛଆଡ଼େ ଆମ ସାମ୍ନାରେ ମିଠା କଥା କହି କିଏ ପଛରେ ଆମର କ୍ଷତି କରୁଛି। ତେଣୁ ଆମେ କେବେ ସେ ଜାଗାରେ ଶତ୍ରୁଙ୍କୁ ପୀଡ଼ା ଦେବା ନାହିଁ, ଆମେ ତାଙ୍କ କ୍ଷତି ଭାବିବା ନାହିଁ, ଆମେ ତାଙ୍କର କିଛି କ୍ଷତି କରିବାନି ନା, ସେଇଟା ନାହିଁ। ସେମିତି କଲେ ପ୍ରକୃତି ହାତରେ ଆପଣ କ'ଣ ଛାଡ଼ିଲେ? ଆମେ ତ ତାଙ୍କୁ ଦଣ୍ଡ ଦେବାକୁ କିଏ? ପ୍ରକୃତି ହାତରେ ଛାଡ଼ିଲେ ପ୍ରକୃତି ବହୁତ ବଡ଼ ଜବରଦସ୍ତ ଦଣ୍ଡ ଦେବ, ଆମେ କିଛି କରିପାରିବାନି। ଆମେ ଆମକୁ ନିଜକୁ ସୁରକ୍ଷିତ ରଖିବା, ଠିକ୍ ଅଛି। ଲୁଣକୁ ମଙ୍ଗଳବାର ଦିନ ଶନିବାର ଦିନ କୌଣସି ଏକ ବୃକ୍ଷ ମୂଳେ ଛିଡ଼ା ହେବେ, 9 ଥର ମା ବଗଳାମୁଖୀଙ୍କର ମନ୍ତ୍ରକୁ ଆଣ୍ଟି କ୍ଲକ୍ରେ ଗୋଟେ ଥର ମନ୍ତ୍ର ପାଠ କରିବେ, ଗୋଟେ ଥର ବୁଲେଇବେ, ଆଉ ଗୋଟେ ଥର ପାଠ କରିବେ, ଆଉ ଥରେ ବୁଲେଇବେ। ଏମିତି 9 ଥର ଆପଣ ପାଠ କରିସାରିଲା ପରେ ସେ ଯେଉଁ ଲୁଣ ଗୁଡ଼ା, ଯେଉଁ ଲୁଣକୁ ଧରିକି ଆପଣ ବୁଲେଇଥିଲେ, ତାକୁ ସେଇ ବୃକ୍ଷ ମୂଳେ ଛାଡ଼ିଦେବେ। କୌଣସି ଏକ ବୃକ୍ଷ ମୂଳେ, ଅଶ୍ୱତ୍ଥ ବୃକ୍ଷ ହେଇପାରିବ, ବଟ ବୃକ୍ଷ ହେଇପାରିବ, କଦଳୀ ବୃକ୍ଷ ହୋଇପାରିବ, ଅଶୋକ ବୃକ୍ଷ ହୋଇପାରିବ, ରଖିବେ। ଆପଣ କେବେ ଶତ୍ରୁକୁ, କୌଣସି ଶତ୍ରୁର ପିକ୍ଚରକୁ ସାମ୍ନାକୁ ଆଣିବେନି, ଆପଣ ଜାଣିଥିଲେ ବି ଆଣିବେନି ନା। ପ୍ରକୃତି ପାଖରେ ପରା ଆପଣ ଦେଇଦେଉଛନ୍ତି, ତେଣୁ ସେ କଥା ପ୍ରକୃତି ଆପଣ ଦେଖନ୍ତୁ, ପ୍ରକୃତି ହାତରେ ଦେଇଦିଅନ୍ତୁ ନା, ଆପଣ ଭାବିପାରିବେନି କେମିତି ହେବ। ଯଦି ଆପଣ ଠିକ୍ରେ ଅଛନ୍ତି, ବହୁତ ବଡ଼ ଜିନିଷର ପରିବର୍ତ୍ତନ ହେଇଯିବ। ତେଣୁ କୌଣସି ଶତ୍ରୁର ପିକ୍ଚର ନେବେନି, କୌଣସି ଶତ୍ରୁର ନାଁ ଧରିବେନି। ଏ ଉପାୟକୁ ପ୍ରତ୍ୟେକ ମଙ୍ଗଳବାର ଶନିବାର କରିଚାଲନ୍ତୁ। କେହି ବି ଶତ୍ରୁ ହୁଅନ୍ତୁ, ଆପଣଙ୍କର ଜାଣିବାରେ ଶତ୍ରୁ ଅଛନ୍ତି, ଅଜଣାତର ଶତ୍ରୁଙ୍କ ପାଇଁ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।